ଗୋଟିଏ ବଡ଼ ଜଙ୍ଗଲ ଥାଏ, ଆଉ ସେଇ ଜଙ୍ଗଲରେ ଗୋଟିଏ ସିଂହ ବନ୍ଦୀ ହୋଇଥାଏ। ସିଂହକୁ ବଞ୍ଚାଇବା ପାଇଁ କେହି ନାହିଁ, ଖାଲି ରଡ଼ି ଛାଡ଼ୁଥାଏ। ସେଇଦିନ ସେଇ ବାଟ ଦେଇ ଗୋଟିଏ ଗଧିଆ ସେ ବାଟକୁ ଆସୁଥିଲା। ତାକୁ ଦେଖି ସିଂହ କହେ,
ଆରେ ଗଧିଆ ଭାଇ, ମତେ ରକ୍ଷା କର ରେ ଭାଇ, ବଞ୍ଚା ମତେ ରେ ଗଧିଆ ଭାଇ, ଏ କବାଟ ଖୋଲିଦେ ରେ।
ନା, ମୁଁ କବାଟ ଖୋଲି ପାରିବିନି। କେହି ତ ଖୋଲୁନାହାନ୍ତି, ମୁଁ କ'ଣ ପାଇଁ ଖୋଲିବି? ତତେ ଖୋଲିଲେ ତୁ ଖାଇଦେବୁ ମୋତେ।
ନା ଗଧିଆ ଭାଇ ନା, ମୁଁ ସେମିତି କରିବିନି ଗଧିଆ ଭାଇ, ତତେ ମୁଁ ଖାଇବିନି ରେ ଗଧିଆ ଭାଇ, ତୁ ମତେ ଖାଲି କବାଟ ରକ୍ଷା କର ଗଧିଆ ଭାଇ।
ହଉ ଠିକ୍ ଅଛି, ଖାଇବନି ଯଦି ମୁଁ କବାଟ ଖୋଲି ଦଉଛି।
ବହୁତ ଦିନ ହେଇଗଲା ରେ, ଏ ଭିତରେ ରହିଯାଇଥିଲି, କିଛି ଖାଇ ନାହିଁ। ଗଧିଆ ଭାଇ, ମତେ ଭାରି ଭୋକ ଲାଗୁଛି।
ଯଦି ତୁମକୁ ଭୋକ ଲାଗୁଛି, ତୁମେ ଜଙ୍ଗଲକୁ ଯାଅ ଆଉ ଶିକାର କରି ଖାଇବ। ମୁଁ ଯାଉଛି ମୋ ବାଟରେ।
ଯାଉଛି ମାନେ କୁଆଡ଼େ ଯିବୁ? ତତେ ତ ମୁଁ ଆଜି ଖାଇବି, ତତେ ହିଁ ଖାଇବି ଆଜି। ମୋର ବହୁତ ଦିନର ଭୋକ ଆଜି ପୂର୍ଣ୍ଣ ହବ, ତତେ ମୁଁ ଖାଇବି।
ତାପରେ ଗଧିଆ ପଛରେ ସିଂହ ଦୌଡ଼ାଏ ଆଉ ଗଧିଆ ଭାଗେ ଆଗକୁ। ଆଗକୁ ଯାଇ ଗଧିଆ ଭାଲୁକୁ ଭେଟେ।
ଭାଲୁ ଭାଇ, ଭାଲୁ ଭାଇ, ମୋତେ ରକ୍ଷା କର ଭାଇ, ମୋତେ ରକ୍ଷା କର ଭାଲୁ ଭାଇ, ରକ୍ଷା କର।
ତୁମର କ'ଣ ହେଇଛି କି ଗଧିଆ ଭାଇ? ମୁଁ ତୁମକୁ ରକ୍ଷା କରିବି, କହିଲ ମତେ କ'ଣ ହେଇଛି ତୁମର? ତୁମର ପଛେ କିଏ ପଡ଼ିଛି ମତେ କହ ଗଧିଆ ଭାଇ, ମୁଁ ରକ୍ଷା କରିବି।
ମୁଁ ତାକୁ ରକ୍ଷା କଲି ଆଉ ସେ ମୋତେ ଖାଇବାକୁ ଧାଉଁଛି। ସିଂହ, ସେ ସିଂହ ଭାଲୁ ଭାଇ।
ସିଂହ କ'ଣ? ସିଂହ, ସିଂହ, ଭାଗ, ଜଲ୍ଦି ଭାଗ ଗଧିଆ ଭାଇ, ଏଠୁ ଭାଗ।
ତାପରେ ଭାଲୁ ବି ରକ୍ଷା କଲା ନାହିଁ ଆଉ ଗଧିଆ ପୁଣି ଭାଗିଲା। ତା ପଛରେ ପୁଣି ସିଂହ ଧାଉଁଥାଏ। ଆଗକୁ ଯାଇ ହାତୀକୁ ସାହାଯ୍ୟ ମାଗେ।
ହାତୀ ଭାଇ, ହାତୀ ଭାଇ, ମୋତେ ରକ୍ଷା କର ଭାଇ, ସେ ରାକ୍ଷସ ମୋ ପଛରେ ପଡ଼ିଛି, ମୋତେ ରକ୍ଷା କର।
କ'ଣ ହେଲା ତୁମର ଗଧିଆ ଭାଇ? କ'ଣ ହେଲା ତୁମର? ମୁଁ ତୁମକୁ ରକ୍ଷା କରିବି। କହ ଗଧିଆ ଭାଇ, କ'ଣ ହେଲା ତୁମର? ମୁଁ ତୁମକୁ ରକ୍ଷା କରିବି।
ସେ ରାକ୍ଷସ ସିଂହ ମୋ ପଛରେ ପଡ଼ିଛି ହାତୀ ଭାଇ, ମୋ ପଛରେ ପଡ଼ିଛି ସିଂହ।
କ'ଣ ସିଂହ? ସିଂହ, ତାହେଲେ ଭାଗ, ଭାଗ ଗଧିଆ ଭାଇ, ଏଠୁ ଭାଗ।
ତାପରେ ହାତୀ ବି ରକ୍ଷା କଲେ ନାହିଁ। ତାପରେ ଗଧିଆ ପୁଣି ଭାଗେ, ତା ପଛରେ ସିଂହ ଭାଗୁଥାଏ, ଭାଗୁଥାଏ।
ଆରେ ଗଧିଆ ଭାଇ, କ'ଣ ହେଲା? କୁଆଡ଼େ ଯାଉଛ? କୁଆଡ଼େ ଭାଗୁଛ?
ମୁଁ ଆଉ ବଞ୍ଚିବି ନାହିଁ, ମୋତେ ସେ ସିଂହ ଖାଇଦେବ, ସେଥିପାଇଁ ଭାଗୁଛି ମୁଁ।
ଆରେ ନା ଗଧିଆ ଭାଇ, ମୁଁ ତୁମକୁ ରକ୍ଷା କରିବି। ଗଧିଆ ଭାଇ, ମୁଁ ତୁମକୁ ରକ୍ଷା କରିବି, ଧୈର୍ଯ୍ୟ ଧର।
ଭାଲୁ ଆଉ ହାତୀ ରକ୍ଷା କରିପାରିଲେ ନାହିଁ, ତୁମେ କ'ଣ ଛୋଟ ରକ୍ଷା କରିବ?
ଆରେ ଗଧିଆ, ତୁ ଏଇଠି? ଆ, ତତେ ମୁଁ ଆଜି ଖାଇବି, ଆ, ତତେ ମୁଁ ଆଜି ଖାଇବି। ଆରେ ତୁମକୁ ସେ ରକ୍ଷା କରିଛନ୍ତି ଆଉ ତୁମେ ତାକୁ ଖାଇବ? କ'ଣ ହେଇଛି ଘଟଣା? ମୁଁ ଜେଲରେ ଥିଲି, ଗଧିଆ ସେ କବାଟ ଖୋଲି ମତେ ରକ୍ଷା କଲେ। କ'ଣ ତୁମେ ରକ୍ଷା କଲ ଗଧିଆକୁ? ତୁମେ ରକ୍ଷା କଲ ଗଧିଆକୁ? ଆବେ ସଲା ମାଙ୍କଡ଼, ତତେ ମୁଁ ଦେଖଉଛି କ'ଣ ହେଇଛି।
ତାପରେ ସମସ୍ତେ ପୁଣି ସେ ଜେଲ ପାଖକୁ ଗଲେ।
ଆରେ ଏବେ କିଏ ଥିଲା? ଯ ସେ ଜେଲ ଭିତରକୁ ଯ, କିଏ ଥିଲା ଯ ଜଲ୍ଦି।
ତାପରେ ପୁଣି ସିଂହ ଯାଏ ସେ ଜେଲ ଭିତରକୁ ଆଉ ବାହାରୁ ଲକ୍ କରିଦିଅନ୍ତି।
ଏବେ ଦେଖରେ ସଲା, ଏମିତି ମୁଁ ବନ୍ଦୀ ଥିଲି, ଏ ଜେଲ୍ ଭିତରେ ଏମିତି ବନ୍ଦୀ ଥିଲି। ସେମିତି ବନ୍ଦୀ ଥିଲ, ତାହେଲେ ସେମିତି ବନ୍ଦୀ ଥ, ଆଉ କେହି ଖୋଲିବେନି। ଗଧିଆ ଭାଇ, ଖୋଲିବନି।
ହଁ ଭାଇ, ମୁଁ ଆଉ ଖୋଲିବିନି। ଖୋଲିଲେ ପୁଣି ମୋତେ ସେ ଖାଇବ। ମୁଁ ଆଉ ଖୋଲିବିନି।
ବୁଝିଲ ଗଧିଆ ଭାଇ, ଛୋଟ ଲୋକମାନେ ବି ସାହାଯ୍ୟ କରନ୍ତି, ଛୋଟ ବଡ଼ ନଥାଏ।
ହଁ ମାଙ୍କଡ଼ ଭାଇ, ବୁଝିଲି। ଧନ୍ୟବାଦ, ବହୁତ ଧନ୍ୟବାଦ ମୋ ଜୀବନ ବଞ୍ଚାଇ।